ଜୟ ଜଗନ୍ନାଥ। ଆସନ୍ତୁ, ମିଥୁନ ରାଶି କେମିତି କଟିବ ଅବଶିଷ୍ଟ ଜୁଲାଇ ମାସ, କ'ଣ କାର୍ଡ଼ ଆସୁଛି ଦେଖିବା। ଅବଶିଷ୍ଟ ଜୁଲାଇ ମାସ ମିଥୁନ ରାଶି ପାଇଁ କେମିତି କଟିବ? Page of Wands, bottom of deck, Three of Pentacles. A card କହୁଛି କି କିଛି ବ୍ୟକ୍ତି ଘର ଡେକୋରେଟ୍ କରିବେ, ଘରକୁ ସଜେଇବା ପାଇଁ ଚିନ୍ତା କରିବେ, ବହୁତ ପ୍ରସନ୍ନ ରହିବେ, ପଇସା ପତ୍ର କିଛି ଅସୁବିଧା ହେବନି। କୁଇନ୍ ଅଫ୍ ଡାଇମଣ୍ଡ ଏ କହୁଛି ଯେ ପଇସା ପତ୍ର କିଛି ଅସୁବିଧା ହେବନି, ଯେମିତି ହେଲେ ଆରେଞ୍ଜ ହେଇଯିବ। ହେଲେ ଇଚ୍ଛା ଶକ୍ତି ଦରକାର। କାର୍ଡ଼ କହୁଛି ଯେ ପଇସାର କିଛି ଅଭାବ ହେବନି, କିନ୍ତୁ ଇଚ୍ଛା ଶକ୍ତି ଦରକାର। ଘର ସଜେଇବା ପାଇଁ, ଘର ଡେକୋରେଟ୍ କରିବା ପାଇଁ ଏ ମାସରେ ଅବଶିଷ୍ଟ ଦିନରେ ଚିନ୍ତା କରିବେ। ଯିଏ ବି ହେଉ, ପୁରୁଷ ହେଉ କି ସ୍ତ୍ରୀ ଲୋକ ହେଉ, ଗୋଟେ ମାଆର ସ୍ନେହ ମମତା ସେ ପିଲାମାନଙ୍କୁ ଦେବା ପାଇଁ ଚେଷ୍ଟା କରିବେ। ଯେମିତି motherly energy, Queen of heart diamond, A queen of diamond A card କହୁଛି କି ମାଆର ଯତ୍ନ ନେବେ। ଯେମିତି ମା ଗୋଟେ ପିଲାର ଯତ୍ନ ନିଏ, ଆପଣ ସେମିତି ଆପଣ ପରିବାରର ଯତ୍ନ ନେବେ। ଏ କାର୍ଡ଼ କହୁଛି ସେ ଘର, ସେମ୍ କାର୍ଡ଼, ଏ ଘରକୁ ଘର ପ୍ରତିଷ୍ଠା କରୁଛନ୍ତି କି ଘରକୁ ସଜେଇ ସାରିଲା ପରେ, ରଙ୍ଗ ବେରଙ୍ଗ କରିକି ସଜେଇ ସାରିଲା ପରେ ଘରର ପୂଜା କରାଯାଏ। ସେଇ ପୂଜା କିଛି ବ୍ୟକ୍ତିଙ୍କର ହେଇପାରେ। ଏ କାର୍ଡ଼ ଆହୁରି ବି କିଛି କହୁଛି, କିଛି ରିଙ୍ଗ ସେରିମନି, କିଛି ପରିବାରର ଦୁଇ ପରିବାର, ତିନି ପରିବାର, ଚାରି ପରିବାର ମିଶିକି କିଛି ଗୋଟେ ଉତ୍ସବ ପାଳନ କରିବାକୁ କିଛି ବ୍ୟକ୍ତିଙ୍କର ରିଙ୍ଗ ସେରିମନି କି ସେଇ ଘରେ ଘର ପୂଜା ହେଇପାରେ କିମ୍ବା ବାର୍ଥଡ଼େ ସେରିମନି, କିଛି ଗୋଟେ ସାଜସଜା ହେଇକି ଘର ଡେକୋରେଟ୍ ହେଇକିରି କରିବା ଭଳି ଜଣାପଡ଼ୁଛି। ଏଠି ସେରିମନି ଦେଖାଉଛି କି ରିଙ୍ଗ ସେରିମନିର ଅଛି। କିଛି ବ୍ୟକ୍ତିଙ୍କର ନିର୍ବନ୍ଧ ହେଇକି ରହିଯାଇପାରେ, ଅଟକି ଯାଇପାରେ। ଆଉ ତ ବିବାହ ନାହିଁ, ବିବାହ ପ୍ରସ୍ତାବ ତ ଏଠି ଆସୁନି। ରିଙ୍ଗ ସେରିମନି ହେଇପାରେ। ସିକ୍ସ ଅଫ୍ କପ୍ସ, ଯିଏକି ପିଲାଦିନର କିଏ ସ୍କୁଲ ମେଟ୍, କଲେଜ ମେଟ୍ ଯେମିତି ଆମର, ସେମିତି ବ୍ୟକ୍ତିଙ୍କ ସାଙ୍ଗରେ ରିଙ୍ଗ ସେରିମନି ହେବାର ଚାନ୍ସ ଅଛି। ଏଇଟ୍ ଅଫ୍ ଡାଇମଣ୍ଡସ୍, ସେଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କିଛି ସୁଖ ସୁବିଧା ମିଳେ ନାହିଁ। ସେଥିପାଇଁ ଆମକୁ ଯୋଜନା ତିଆରି କରିବାକୁ ପଡ଼ିବ। ପରିଶ୍ରମ ଏଠା ନୁହଁ, ଏଇଟା କୁହାଯିବନି। ଏଇ ଯେଉଁ ଘର ରଙ୍ଗ ଦେବା, ଘର ସଜେଇବା, ଘରର ପୂଜା କରିବା, ବାସ୍ତୁ ଦେବତା ପୂଜା କରିବା, ଚାରି କୋଣରେ ଚାରୋଟି ପତାକା ପୋତିକି ଯେଉଁ ଆମେ ପୂଜା କରନ୍ତି, ସେଇ ଯେଉଁ ଜିନିଷଟା, ସେଥିପାଇଁ ଯୋଜନା ଗୋଟେ ପ୍ରସ୍ତୁତ ହୁଏ। ସେମିତି ଗୋଟେ ଯୋଜନା କରିବେ ଆଉ କାମକୁ ପୂରଣ କରିବେ। 11 11 ଏଞ୍ଜେଲ୍ ନମ୍ବର ହେଉଛି ଫୋର୍ ଅଫ୍ ୱାନ୍ସ। ଏଇଟା ଦେଖାଉଛି ଯେ ସିକ୍ସ ଅଫ୍ କପ୍ସ, ଇଏ ବି ଗୋଟେ ବାଲାନ୍ସକୁ ଦେଖାଉଛି। ଆପଣ ଯେମିତି ଗୋଟେ ବାଲାନ୍ସ କରିକିରି ଅବଶିଷ୍ଟ ସମୟ କାଟିବେ। ଏଇ ମାସର ଅବଶିଷ୍ଟ ସମୟକୁ ଗୋଟେ ବାଲାନ୍ସ କରି କାଟିବେ। ସମସ୍ତଙ୍କର ମନକୁ ନେଇକି, ଯେମିତି କିଏ ଦୁଃଖ କରିବନି, କିଏ ବିରକ୍ତ ହେବନି, ସମସ୍ତଙ୍କୁ ମନକୁ ମନେଇକିରି କାମ କରିବା ପାଇଁ ଚେଷ୍ଟା କରିବେ। ପେଜ୍ ଅଫ୍ ୱାନ୍ସ, ମାସ ଶେଷକୁ ଯେମିତି ହେଲେ ଆପଣଙ୍କର କାମ ପୂରଣ ହେଇଥିବା ଦରକାର। ଦେଖିବା ଟେରୋ କାର୍ଡ଼ କ'ଣ କହୁଛି। Four of Swords, Judgment. Four of Wands ଆସିଗଲା। ମୁଁ କହୁଥିଲି ନା, ଏଇ ଯେଉଁ ଘର ସଜେଇବା, ଘରର କିଛି ଗୋଟେ ବିଶେଷ ଭୂମିକା ଏ ମାସରେ ଆପଣଙ୍କ ପାଇଁ ରହିଛି। କାର୍ଡ଼ ଯେତେବେଳେ ସ୍ପ୍ରେଡ଼ ହୁଏ, ସେତେବେଳେ ତାର ନିଜ ସେ ଜୀବନ୍ତ ହେଇଯାଆନ୍ତି, ତାର ମାନେ ଅଲଗା ହେଇଯାଏ।
କାହିଁକିନା ସେ ଚାର୍ଜ ହୁଅନ୍ତି। ଦେଖନ୍ତୁ, ଏଠି ଫୋର୍ ଅଫ୍ ୱାନ୍ସ କହିଥିଲି, ଏଠି ବି ଫୋର୍ ଅଫ୍ ୱାନ୍ସ। କିଛି ବ୍ୟକ୍ତି ଟିକେ ଅବସାଦପୂର୍ଣ୍ଣ ରହିବେ, ଯେଉଁଟାକି ମନକୁ ବ୍ୟଥିତ କରୁଥିବ। କିଛି ସଫଳତା କ୍ୟାରିୟରକୁ ନେଇକି ଏଠି ବିଶେଷ ଟିକେ ସୂଚନା ଆସୁଛି ଯେ କ୍ୟାରିୟରକୁ ନେଇକି କିଛି ବ୍ୟକ୍ତି ଟିକେ ବିବ୍ରତ ଅଛନ୍ତି, ଯେଉଁଟାକି ସଫଳତା କିଛି ମିଳୁନାହିଁ, ଯେଉଁଟା ଆସୁଛି ମନକୁ ପାଉନାହିଁ, ଏମିତି ଗୋଟେ ପରିସ୍ଥିତି ଆସିପାରେ। Three of Swords, Two of Swords, Four of Swords। Swords ଏଠି ବହୁତ ଅଛନ୍ତି, କାହିଁକିନା ଜେମିନାଇ ତ। ସିକ୍ସ ଅଫ୍ ସୋର୍ଡସ୍। କିଛି ବ୍ୟକ୍ତିଙ୍କୁ ପାଠ ପଢ଼ିବାକୁ, କିଛି ବହି ପଢ଼ିବାକୁ ଭଲ ଲାଗିବ। କିଛି ଧର୍ମଗ୍ରନ୍ଥ, ପୁରାଣ ପୋଥି ପଢ଼ିକି ସମୟ କାଟିବା ପାଇଁ ଚାହିଁବେ। ନିଶ୍ଚିତ ଭାବରେ କିଛି ଗୋଟେ ଉତ୍ସବ ହେବ, ଫଙ୍କସନ୍ରେ ଯୋଗ ଦେଇପାରନ୍ତି। Three of Swords, Two of Swords, ଇଏ କାର୍ଡ଼ କହୁଛି କି ଆପଣଙ୍କର ଯେଉଁ ଚିନ୍ତାଧାରା, ଯେଉଁଥିପାଇଁ ଆପଣ ବିବ୍ରତ ରହୁଛନ୍ତି, ଏ ଫୋର୍ ଅଫ୍ କପ୍ସ କହୁଛି କି ଯେଉଁଥିପାଇଁ ଆପଣ ବିବ୍ରତ ରହୁଛନ୍ତି, କିଛି ଡିସିସନ୍ ନେଇପାରୁନାହାନ୍ତି, ଆପଣଙ୍କୁ ସେଥିପାଇଁ ବହୁତ କଷ୍ଟ ସହିବାକୁ ବି ପଡ଼ିଲାଣି। କିଛି ବ୍ୟକ୍ତିଙ୍କ ପାଇଁ କିଛି କଷ୍ଟ ବି ସହିବାକୁ ପଡ଼ିଲାଣି। ଆଖି ଖୋଲା ରଖନ୍ତୁ, ଦିମାଗ ତେଜ କରନ୍ତୁ, ଚିନ୍ତା କରିକି ଡିସିସନ୍ ନିଅନ୍ତୁ। ଆପଣଙ୍କ ମନକୁ ଯେମିତି ଗ୍ରହଣ ଲାଗିଲା ଭଳି ଅବସ୍ଥାରେ ଅଛନ୍ତି, କିଛି ବ୍ୟକ୍ତିଙ୍କ ପାଇଁ ଏ ସୂଚନା ଆସୁଛି ଯେ ସେଇ ଯେଉଁ ଅବଶିଷ୍ଟ ଦିନ ପାଇଁ ଆପଣ ଟିକେ ସତର୍କ ରୁହନ୍ତୁ ଆଉ ନିରୀକ୍ଷଣ କରନ୍ତୁ ଆପଣଙ୍କ ଚାରିପାଖରେ କ'ଣ କ'ଣ ହେଉଛି। ଯେମିତି କିଛି କିଛି ଜିନିଷର ଜାସୁସି କରନ୍ତୁ, ଯାହାକୁ କହନ୍ତିନି ଟିକିନିଖି ତର୍ଜମା କରନ୍ତୁ। ଆପଣଙ୍କ ପଛ ପାଖରେ ଘରେ ନ ରହିଲା ବେଳେ କି ଆପଣଙ୍କ ପିଠି ପଛରେ କିଏ ସେ କ'ଣ କରୁଛି, ଯେଉଁଟାକି ଆପଣଙ୍କୁ କଷ୍ଟ ଦେଉଛି, ଆପଣ ଜାଣିପାରୁନାହାନ୍ତି। ସେଇ ଯେଉଁ ଜିନିଷଟାକୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ, ନିଶ୍ଚିତ ଭାବରେ ସଫଳ ହେବେ। ଯେଉଁଥିପାଇଁ କି ଆପଣ ଈଶ୍ୱରଙ୍କ ପାଖରେ ବି ସରେଣ୍ଡର କରିସାରିଛନ୍ତି। ଏଇ ଯେଉଁ ଦୁଃଖ କଷ୍ଟ ପାଇଁ, ଦୁଃଖ କଷ୍ଟ ପାଇଁ ଆପଣ ଈଶ୍ୱରଙ୍କ ପାଖରେ ସରେଣ୍ଡର କରିସାରିଛନ୍ତି। ଏ କାର୍ଡ଼ ବି ସେଇ କଥା କହୁଛି ଯେ ଆପଣ ସବୁ ଜାଣିଛନ୍ତି, କିଛି ଡିସିସନ୍ ନେଉନାହାନ୍ତି, କୌଣସି କାରଣରୁ ଭୟଭୀତ ବି ରହୁଛନ୍ତି, ଈଶ୍ୱରଙ୍କୁ ସରେଣ୍ଡର ବି କରୁଛନ୍ତି। ବହୁତ କଷ୍ଟ ବି ଆପଣଙ୍କୁ ହେଲାଣି, ଈଶ୍ୱର ବି ଆପଣଙ୍କ ନାଁକୁ ପାରି କରିବା ପାଇଁ ବାଟ ଦେଖାଉଛନ୍ତି, କିନ୍ତୁ ଆପଣ ଡରି ଯାଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ଏଠି ନ୍ୟାୟ ମିଳୁଛି। ଆର୍କଏଞ୍ଜେଲ ଗ୍ୟାବ୍ରିଏଲ କହୁଛନ୍ତି, ଇଏ ହେଉଛନ୍ତି ଆର୍କଏଞ୍ଜେଲ ଗ୍ୟାବ୍ରିଏଲ। ଇଏ କଥା କହିବାର ଶୈଳୀଟାକୁ ତେଜ କରିପାରନ୍ତି। କେଉଁଠି କେମିତି କୁହାଯିବ, ସେ ସେଇଟା କହିବା ପାଇଁ ଆପଣଙ୍କୁ କହୁଛନ୍ତି ଯେ ଆପଣ ମୁହଁ ଖୋଲନ୍ତୁ ଆଉ କୁହନ୍ତୁ। ଏ ହାଇ ପ୍ରିଷ୍ଟିସ୍, ଏ କାର୍ଡ଼ ମେଜର ଅର୍କାନା କାର୍ଡ଼, ଇଏ କହୁଛି କି ଆପଣ ସବୁ ଜାଣି ଶୁଣି ବି ଆଖି ବନ୍ଦ କରିଛନ୍ତି, କିନ୍ତୁ ଆଖି ଖୋଲା କରନ୍ତୁ। କଷ୍ଟ ସହିବା ଠିକ୍ କଥା ନୁହଁ, ନ୍ୟାୟ ଦରକାର। ଆପଣ ନ୍ୟାୟ ଆଣନ୍ତୁ। କିଛି ବ୍ୟକ୍ତି ପାଇଁ କିଛି ଗୋଟେ ଦୁଃଖଦ ମୁହୂର୍ତ୍ତ ଆସିପାରେ, ଅପମାନ ଆପଣଙ୍କୁ କିଛି ମିଳିପାରେ କାହା ପାଖରୁ। ସେଥିପାଇଁ ଆପଣ ମୁହଁ ଖୋଲନ୍ତୁ, ତା'ର ମୁକାବିଲା କରନ୍ତୁ, ଆଉ ଯାହା ଫଳାଫଳ ହେବ ଈଶ୍ୱରଙ୍କ ହାତରେ ଛାଡ଼ି ଦିଅନ୍ତୁ, ସରେଣ୍ଡର କରନ୍ତୁ। ଈଶ୍ୱର କହୁଛନ୍ତି ଆପଣ ମୁହଁ ଖୋଲି କୁହନ୍ତୁ। ସବୁ ଜାଣିଶୁଣି ଚୁପ୍ ରହିବେ, କେତେ ଦିନ ଅନ୍ୟମାନେ ଆପଣଙ୍କ ଉପରେ ଜୁଲୁମ କରିବେ ଆଉ ଆପଣ ସହିବେ? ଏ ଫୋର୍ ଅଫ୍ କପ୍ସ ବି ସେଇ କଥା କହୁଥିଲା। Four of Swords, Four of Cups, Four of Wands, four four energy ବହୁତ ଆସୁଛି। ଫୋର୍ କାର୍ଡ଼ କୁହେ ରାହୁକୁ ଦର୍ଶାଏ। ରାହୁ କେଉଁଠି ନା କେଉଁଠି ଆପଣଙ୍କୁ ଜାକି ଧରିଛି, ଚାପି ଦେଇଛି, ଆପଣ ଭୟଭୀତ ରହୁଛନ୍ତି। ମୁହଁ ଖୋଲନ୍ତୁ। ଆର୍କେଞ୍ଜେଲ ଗ୍ୟାବ୍ରିଏଲ କହୁଛନ୍ତି ଯେ ଆପଣ ମୁହଁ ଖୋଲନ୍ତୁ, ମୁଁ ଆପଣଙ୍କ ପଛରେ ଅଛି। ଇଏ ଈଶ୍ୱରଙ୍କ ଦେବଦୂତ। ଆପଣ ଭୟ ନ କରିକି କୁହନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ହେଇପାରିବ। ନ କହିଲା ପର୍ଯ୍ୟନ୍ତ କିଛି ହେଇପାରିବନି। କୌଣସି ପରିସ୍ଥିତିକୁ ଆପଣ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, ପଛକେ କଷ୍ଟ ହଉ, ସବୁ ଜାଣିକି ବି ଆଖି ବୁଜୁଛନ୍ତି। ଜୟ ଜଗନ୍ନାଥ। କୁହନ୍ତୁ, ମେଜର କ'ଣ ହେବ ଆଉ ଅବଶିଷ୍ଟ ଦିନ ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ?
ଆପଣଙ୍କର ଗୋଟେ ଏଠି 3 ନମ୍ବର ଆସିଲା, 3 3 ନମ୍ବର। ଏ ବି ସବୁ angel number, three of swords, three of cups, three of diamond, ଏଗୁଡ଼ା ସବୁ ଏଞ୍ଜେଲ୍ ନମ୍ବର ଆସୁଛି, ଯେଉଁଟାକି ଆପଣଙ୍କୁ ସତର୍କ କରିବା ପାଇଁ ହେବା ପାଇଁ କୁହାଯାଉଛି। ସତର୍କ ରୁହନ୍ତୁ। ଆପଣଙ୍କ ପାରିପାର୍ଶ୍ୱରେ କ'ଣ ସବୁ ଘଟୁଛି, ଆପଣଙ୍କ ବିରୁଦ୍ଧରେ କିଏ ଷଡ଼ଯନ୍ତ୍ର କରୁଛି, ଆପଣ ସତର୍କ ରୁହନ୍ତୁ। ସବୁ ଜାଣିକି ବି ଆଖି ବୁଜି ଦେଉଛନ୍ତି, କିଛି କଥା ନୁହେଁ ଏଇଟା। ଇଏ ବି ସେଲିବ୍ରେସନକୁ ଦେଖାଉଛି, ଥ୍ରୀ ଅଫ୍ କପ୍ସ। ଘର ସଜାଡ଼ିବେ, ସେଲିବ୍ରେସନ୍ କରିବେ। ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଯେମିତି କେଉଁଠି ଆପଣ ଷ୍ଟକ୍ ରହିଯାଇଛନ୍ତି, କୌଣସି କାମ ଆଗକୁ ବଢ଼ୁନି, ଜୋର ଜବରଦସ୍ତ ଠେଲିକି ନେଲା ଭଳି ଗୋଟେ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ୁଛି। ଇଏ ଥିଲା ଅବଶିଷ୍ଟ ଜୁଲାଇ ମାସ ପାଇଁ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ରିଡ଼ିଂ। ଆଶୀର୍ବାଦ ପରିବାରକୁ ଆପଣ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।